ଟୁଟୁଙ୍କ ବିରୋଧରେ ତଥ୍ୟ ଗୋଟାଉଛି ପୋଲିସ। କେଉଁ କେଉଁ ଥାନାରେ ତାଙ୍କ ବିରୋଧରେ ମାମଲା ରହିଛି, ରାଜ୍ୟ ବାହାରେ କିଛି ମାମଲା ଅଛି କି, ଏ ସମସ୍ତ ଦିଗକୁ ନେଇ ଖୋଳତାଡ଼ କରୁଛି ପୋଲିସ। ମୁମ୍ବାଇର ଥାନେ ପୋଲିସ ଷ୍ଟେସନରେ ଟୁଟୁଙ୍କ ବିରୋଧରେ ରୁଜୁ ହୋଇଥିବା ଏକ ମାମଲା ପୋଲିସ ହାତରେ ଲାଗିଛି। ଟୁଟୁଙ୍କ ବିରୋଧରେ ଏବେ ମୁମ୍ବାଇରେ ରହୁଥିବା ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର ସଙ୍ଗୀନ ଅଭିଯୋଗ ଆଣିଥିଲେ। ପ୍ରକୃତିଙ୍କ ଅଭିଯୋଗ ଆଧାରରେ ଥାନେ ପୋଲିସ ମାମଲା ରୁଜୁ କରିଥିଲା। ସମସ୍ତ ଅଭିଯୋଗକୁ ଗୁରୁତର ସହିତ ନେଇଛି ପୋଲିସ। ତେବେ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତକାରୀ ଅଧିକାରୀ ଟୁଟୁଙ୍କ ଅପଡେଟ୍ କେସ୍ ଡାଏରୀ ଓ ପୁରୁଣା କେସ୍ ରିପୋର୍ଟ ଦାଖଲ କରିବେ। ଅନ୍ୟପଟେ ଆଜି ଟୁଟୁଙ୍କ ଜାମିନ ଆବେଦନର ଶୁଣାଣି ହେବ। ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ସିନେ ପ୍ରଯୋଜକ ଟୁଟୁ ନାୟକଙ୍କ ଜାମିନ ଆବେଦନର ଶୁଣାଣି ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହେବ। ଗିରଫ ପରେ ଟୁଟୁ ନାୟକଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲ୍ର 12 ନମ୍ବର ୱାର୍ଡରେ ଅନ୍ୟ କଏଦୀଙ୍କ ସହିତ ରଖାଯାଇଛି। ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଅସଦାଚରଣ ଓ ମାଡ଼ ମାରିବା ନେଇ ଭୁବନେଶ୍ୱର ଖାରବେଳ ନଗର ଥାନାରେ ମାମଲା ରୁଜୁ ହୋଇଛି। ତେବେ ଆଜି ଟୁଟୁଙ୍କ ଜାମିନ ଶୁଣାଣି ଥିବାବେଳେ ଏଭଳି ସଙ୍ଗୀନ ଅଭିଯୋଗ ଟୁଟୁଙ୍କ ପାଇଁ ଅଡୁଆ ବଢ଼ାଇପାରେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, କେତେବେଳେ ଜାମିନ ଆବେଦନର ଶୁଣାଣି ରହିଛି, ସବିଶେଷ ଅପଡେଟ୍ କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଟୁଟୁ ନାୟକଙ୍କର ବିରୁଦ୍ଧରେ ଯୋଉ ମହିଳା ସାମ୍ବାଦିକା ଦେବସ୍ମିତା ରାଉତ ଯୋଉ ମାମଲା ରୁଜୁ କରିଥିଲେ, ସେଥିରେ ସେ ଗିରଫ ହୋଇଛନ୍ତି ଓ ତାଙ୍କର ଆଜି ଜାମିନର ଶୁଣାଣି ରହିଛି। ଗତ 6 ତାରିଖ ଦିନ ସେ ନେଇ ଶୁଣାଣି ହୋଇଥିଲା, କିନ୍ତୁ up to date case diary ଓ ତାଙ୍କର ଯୋଉ କଣ ତାଙ୍କ ନାଁରେ କଣ ସବୁ କେସ୍ ରହିଛି ସେସବୁକୁ ମଧ୍ୟ କରିବା ପାଇଁ କହିଥିଲେ। ତେଣୁ ପୋଲିସ ପକ୍ଷରୁ ତାଙ୍କର ବିରୁଦ୍ଧରେ କିଛି ମାମଲା ହୋଇଥିଲା କି ନାହିଁ ତାକୁ ଖୋଳତାଡ଼ କରୁଛି। ପ୍ରକୃତି ମିଶ୍ର ଥାନାରେ ଗୋଟେ କେସ୍ କରିଥିଲେ ଅଭିନେତ୍ରୀ, ସେ ନେଇକରି ମଧ୍ୟ ପୋଲିସ ତାକୁ ଏଥିରେ ମଧ୍ୟ ଯୋଡ଼ିପାରେ ବୋଲି ଯାହା ସୂଚନା ମିଳୁଛି। ସେଭଳି ଭାବରେ କିଛି ନବାଗତ ଅଭିନେତ୍ରୀ ମଧ୍ୟ ତାଙ୍କ ନାଁରେ କାଷ୍ଟିଂ କାଉଚ ନେଇ ଅଭିଯୋଗ କରିଥିଲେ। ତେଣୁ ସେସବୁକୁ ନେଇକରି ଆଜି ମଧ୍ୟ ପୋଲିସ ତାର ସେଇ ତଥ୍ୟ ଗୁଡ଼ିକ ସବୁ ମଧ୍ୟ ଉପସ୍ଥାପନ କରିପାରେ। ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ବନ ମହାନ୍ତି ଯିଏକି ଦେବସ୍ମିତାଙ୍କର ଓକିଲ ଅଛନ୍ତି, ସେ ମଧ୍ୟ କହିଥିଲେ ଯେ ଦେବସ୍ମିତାଙ୍କୁ ବାରମ୍ବାର ଧମକ ଦିଆଯାଉଛି, ତାଙ୍କୁ କେସ୍ କମ୍ପ୍ରମାଇଜ କରିବା ପାଇଁ ମଧ୍ୟ ଚାପ ପକାଯାଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ସେ କିଛି ତଥ୍ୟ ପ୍ରମାଣ ମଧ୍ୟ ଆଜି ଉପସ୍ଥାପନ କରିବେ ବୋଲି କହିଥିଲେ। ତେଣୁ ଆଜି ପ୍ରାୟ ଅପରାହ୍ନରେ ଏଇ ମାମଲା ରହିଛି, ଜାମିନ ମାମଲା ଏସଡିଜେଏମଙ୍କ କୋର୍ଟରେ। ତେବେ କଣ ଟୁଟୁ ନାୟକକୁ ଜେଲ ହଉଛି ନା ବେଲ ମିଳୁଛି, ସେ ନେଇକି ସମସ୍ତଙ୍କ ନଜର ରହିଛି।
ବିଲକୁଲ, ୟା ଉପରେ ତ ନଜର ରହୁଛି। ଯେମିତି ଆପଣ କହୁଥିଲେ ଯେ କେତେକ ନବାଗତ ଅଭିନେତ୍ରୀ ବି ୟାଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ପୋଲିସ ଷ୍ଟେସନ। ପୋଲିସ ବର୍ତ୍ତମାନ ତମାମ ଦିଗରେ ଖୋଳତାଡ଼ କରୁଛି ଯେ କେତୋଟି ମାମଲା ପ୍ରକୃତରେ ରହିଛି। ଯଦି ସେ ସବୁ ମାମଲା ଗୁଡ଼ିକ ହସ୍ତଗତ ହେଉଛି ଏବଂ କୋର୍ଟରେ ଆଜି ପ୍ରଡ୍ୟୁସ୍ କରାଯାଉଛି, ତେବେ କ'ଣ ହେଇପାରେ ଶୁଣାଣି ଆବେଦନ, ଜାମିନ ଆବେଦନ ଶୁଣାଣି ଘୁଞ୍ଚିପାରେ ନା ଆଜି ହିଁ ଫଇସଲା ହେବ, ହ୍ୟାମ୍ପର କରିବ କି, ଏ ତମାମ ଦିଗ ଉପରେ ବି ଫୋକସ୍ ରହିବ ହେମନ୍ତ।
ନିଶ୍ଚିତ ଭାବରେ ପୋଲିସ ତାଙ୍କର ଯୋଉ ଅପଡେଟ କେସ୍ ଡାଏରୀ ରହିଛି ସେଇ ଡାଏରୀକୁ ଉପସ୍ଥାପନ କରିବ। ସେଇଭଳି ଭାବରେ ଯୋଉ ଅଭିଯୋଗକାରିଣୀଙ୍କର ଓକିଲ ସେ ମଧ୍ୟ ଟୁଟୁ ନାୟକଙ୍କର ବିରୁଦ୍ଧରେ ଯୋଉ ଅଭିଯୋଗ ଆଣିଛନ୍ତି, ତାଙ୍କୁ ପ୍ରଭାବିତ କରାଯାଉଛି, ଧମକ ଧମକ ଦିଆଯାଉଛି, ସେସବୁକୁ ତଥ୍ୟ ମଧ୍ୟ ଉପସ୍ଥାପନ କରିବେ। ତେଣୁ ଏହି ତଥ୍ୟ ପରେ ବଢି ହୁଏତ ଟୁଟୁ ନାୟକଙ୍କର ଅଡୁଆ ବଢିପାରେ, କିନ୍ତୁ ଅପେକ୍ଷା ରହିଛି ଯୋଉ ଅପରାହ୍ନରେ ଯେତେବେଳେ ତାଙ୍କର ଜାମିନର ଶୁଣାଣି ହବ, ଏସଡିଏମ କୋର୍ଟ କଣ ରାୟ ଦଉଛନ୍ତି ତାକୁ ଅପେକ୍ଷା ରହିଛି।
ବିଲକୁଲ, କଣ ରାୟ ଦଉଛନ୍ତି ତାକୁ ନିହାତି ଭାବରେ ଅପେକ୍ଷା ରହିବ। ଯଦି ଆମେ 6 ତାରିଖ କଥା ଦେଖିବା, ତେବେ ଶୁଣାଣି ଘୁଞ୍ଚିଥିଲା ଏବଂ 8 ତାରିଖକୁ ହୋଇଥିଲା ଏବଂ ସେହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି, ରାୟ ପ୍ରକାଶ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।